ଇଏ ହେଉଛି ସେହି ବିଧବା ସ୍ତ୍ରୀ, ଯାହାର ନାଁ ହେଉଛି ସୁନୀତା। ସୁନୀତା ପୂର୍ବରୁ ପପୁ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ପପୁଙ୍କ ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ପୁଅଟିଏ ଜନ୍ମ କଲା ପରେ କେମିତି କେଜାଣି ସ୍ୱାମୀ ମରିଯାଇଥିଲା ଆଉ ସୁନୀତା ବିଧବା ହୋଇଯାଇଥିଲା। କିନ୍ତୁ ଶେଷରେ ଏ ସୁନୀତାର ଅବସ୍ଥା ଏମିତି ହେଇଗଲା, ଯେଉଁଥିପାଇଁ ପୁରା ଗାଁରେ ଏ ସୁନୀତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ହଁ ଆଜ୍ଞା, ସୁନୀତା ଓ ପପୁ ଦୁଇ ଜଣ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ଦୁଇ ଜଣ ବାହାଘରରେ ମଧ୍ୟ ଖୁସି ଥିଲେ। ଦେଖୁ ଦେଖୁ ସୁନୀତା ପପୁ ଆଉ ସୁନୀତା ତାର ଶାଶୁ ଶ୍ୱଶୁରଙ୍କୁ ନେଇ ଗୋଟେ ଘର ସଂସାର ଆରମ୍ଭ କରିଥିଲା। ଦେଖୁ ଦେଖୁ ଦୁହିଁଙ୍କର ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। ପୁଅକୁ 3ରୁ 4 ବର୍ଷ ହୋଇଥିଲା। ହଠାତ୍ ସ୍ୱାମୀ ପପୁ ଗୋଟେ ଅଜଣା ରୋଗରେ ପୀଡ଼ିତ ହୋଇଯାଇଥିଲା। ତାକୁ ହସ୍ପିଟାଲ ନେଇ ଚିକିତ୍ସା କରାଯାଇଥିଲା। ଘରର ସମସ୍ତ ଟଙ୍କା ସରିଯାଇଥିଲା। ଜମିବାଡ଼ି ସବୁ ବନ୍ଧା ପଡ଼ିସାରିଥିଲା। କିନ୍ତୁ ସ୍ୱାମୀ ପପୁର ଦେହ ଭଲ ହୋଇନଥିଲା, ଯାହାଫଳରେ ଏମିତି ଚିକିତ୍ସାଧୀନ ଅବସ୍ଥାରେ ହିଁ ସ୍ୱାମୀ ପପୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଏପଟେ ସୁନୀତା ଛୋଟ ପୁଅଟାକୁ ଧରି ବିଧବା ହୋଇଯାଇଥିଲା। ବାସ୍, କ'ଣ ବା କରିଥାନ୍ତା? ବାପ ଘରକୁ ମଧ୍ୟ ଯାଇପାରୁନଥିଲା। ଏପଟେ ବୁଢ଼ା ଶାଶୁ ଶ୍ୱଶୁର ଥିଲେ, ପୁଅଟିଏ ଥିଲା। କେମିତି ସେମାନଙ୍କୁ ଛାଡ଼ି ବାପ ଘରକୁ ଚାଲି ଯାଇଥାନ୍ତା? ସେଥିପାଇଁ ସୁନୀତା ସେମିତି ଶାଶୁ ଘରେ ରହିଥିଲା। ସୁନୀତା ଧୀରେ ଧୀରେ ଛୋଟମୋଟ କାମ କରିବା ଆରମ୍ଭ କରିଥିଲା। ଦୁଇ ପଇସା ରୋଜଗାର କରିବା ଆରମ୍ଭ କରିଥିଲା। ଶାଶୁ ଶ୍ୱଶୁରଙ୍କୁ ଚଳାଇବା ସହିତ ପୁଅକୁ ମଧ୍ୟ ପାଠ ପଢ଼ିବା ଆରମ୍ଭ କରିଥିଲା। ଦେଖୁ ଦେଖୁ ସୁନୀତାର ଘର ପାଖରେ ମୋହନ ନାମକ ଜଣେ ଯୁବକ ଦୋକାନ କରିଥିଲା। ଧୀରେ ଧୀରେ ସୁନୀତା ଆଉ ମୋହନର ସମ୍ପର୍କ ବଢ଼ିଥିଲା। ଦୁଇ ଜଣ ସାହି ପଡ଼ିଶା ହୋଇ ରହୁଥିଲେ ଆଉ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ସୁନୀତା ପ୍ରାୟ ସମୟ ମୋହନର ଦୋକାନକୁ ଯାଉଥିଲା, ମୋହନ ସହିତ କଥାବାର୍ତ୍ତା କରୁଥିଲା। ଦୁଇ ଜଣଙ୍କ ନମ୍ବର ଦିଆନିଆ ହୋଇଥିଲା। ପରେ ଦୁଇ ଜଣ ମୋବାଇଲରେ ମଧ୍ୟ କଥା ହେବା ଆରମ୍ଭ କରିଥିଲେ। ମୋହନ ବିବାହିତ ନଥିଲା, ତାଙ୍କ ପାଇଁ ଘରେ ଝିଅ କଥା ଚାଲିଥିଲା। କିନ୍ତୁ ସୁନୀତା ଏପଟେ ବିଧବା ଥିଲା ଆଉ ପାଖରେ ପୁଅଟିଏ ମଧ୍ୟ ଥିଲା। ତଥାପି ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଗାଁ ଲୋକଙ୍କ ନଜରରେ ସୁନୀତା ଗୋଟେ ବିଧବା ଥିଲା ଆଉ ମୋହନ ଜଣେ ଅବିବାହିତ ଯୁବକ ଥିଲା। ତେବେ ଦୁଇ ଜଣଙ୍କ ଭିତରେ ଏମିତି ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା ବେଳେ ଦୁଇ ଜଣ ପ୍ରେମ ସମ୍ପର୍କରେ ଅନେକ ଆଗକୁ ଚାଲି ଯାଇଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ବଢ଼ିଯାଇଥିଲା। ମୋହନ ଏବେ ଧୀରେ ଧୀରେ ସୁନୀତାର ଘରକୁ ଆସିବା ଆରମ୍ଭ କରିଥିଲା। ଗାଁ ଲୋକ ଟୁପୁରୁ ଟାପୁରୁ ହୋଇଥିଲେ, କିନ୍ତୁ ମୋହନ ଆଉ ସୁନୀତାର ସମ୍ପର୍କକୁ ନେଇ କେହି କିଛି ପ୍ରଶ୍ନ କରୁନଥିଲେ। ଦେଖୁ ଦେଖୁ ଦିନକର କଥା, ହଠାତ୍ ସୁନୀତା ଗର୍ଭବତୀ ହୋଇଯାଇଥିଲା। ସୁନୀତାର ଯେତେବେଳେ ପେଟ ଯନ୍ତ୍ରଣା କରିଥିଲା, ସେ ହସ୍ପିଟାଲ ଯାଇ ଚେକଅପ୍ କରିଥିଲା। ସେତେବେଳେ ସିଏ ମା ହେବାକୁ ଯାଉଛି ବୋଲି ଡାକ୍ତର ସୂଚନା ଦେଇଥିଲେ। ଏ କଥା ଧୀରେ ଧୀରେ ଗାଁରେ ପ୍ରକଟ ହୋଇଯାଇଥିଲା। ଗାଁରେ ସଭା ଡକାଯାଇଥିଲା। ସେଥିରେ ସୁନୀତା ଥିଲା, ସୁନୀତାର ଶାଶୁ ଶ୍ୱଶୁର ଥିଲେ, ସମସ୍ତେ ଥିଲେ। ପଚରା ଉଚରା କରାଯାଇଥିଲା। କିନ୍ତୁ ସୁନୀତା ସେଇଠି ଗାଁ ଲୋକଙ୍କ ଆଗରେ ମୋହନର ନାଁ ଉଠାଇଥିଲା। ଆଉ ଦର୍ଶକ ବନ୍ଧୁ, ମୋହନ ମଧ୍ୟ ସୁନୀତାକୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ଗାଁ ଲୋକଙ୍କ କଥାରେ ରାଜି ହୋଇଯାଇଥିଲା। ଦେଖୁ ଦେଖୁ ସେଇ ଗାଁରେ ପୋଲିସକୁ ଡକାଯାଇଥିଲା। ସେଇଠି ସୁନୀତା ଆଉ ଏଇ ମୋହନର ବାହାଘର କରାଯାଇଥିଲା। ଆଉ ସେଇଠି ପୁଣି ଥରେ ସୁନୀତା ସଧବା ହୋଇଯାଇଥିଲା। ଆଉ ଏବେ ସୁନୀତା ମୋହନ ସହିତ ବିବାହ କରି ହସଖୁସିରେ ଘର ସଂସାର କରିଥିବା ବେଳେ ପୂର୍ବ ସ୍ୱାମୀ ପପୁର ବାପା ମା ତଥା ନିଜ ପୂର୍ବ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ନିଜ ପାଖ ରଖିଥିବା ନେଇ ଜଣାପଡ଼ିଛି। ଆଉ ସୁନୀତା ସେଇ ପୁରୁଣା ଶାଶୁ ଶ୍ୱଶୁର ଏବଂ ନୂଆ ସ୍ୱାମୀକୁ ନେଇ ପୁଣି ଥରେ ଗୋଟିଏ ନୂଆ ସଂସାର ମଧ୍ୟ ଗଢ଼ି ଉଠିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଏହି ଗାଁରେ ଘଟିଯାଇଥିବା ବେଳେ ଏ କଥା ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। କେମିତି ବିଧବା ସ୍ତ୍ରୀଟା ହଠାତ୍ ଗର୍ଭବତୀ ହୋଇଗଲା, ତାକୁ ଲୋକ ଟୁପୁରୁ ଟାପୁରୁ କଥା ହେଉଥିବା ବେଳେ ମୋହନ କିନ୍ତୁ ସୁନୀତାକୁ ସଙ୍ଗେ ସଙ୍ଗେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିନେଇଥିଲା। ଆଉ ଦୁହିଁଙ୍କର ଏହି ପ୍ରେମ କାହାଣୀକୁ ନେଇ ସାରା ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। Bureau report, A1 Odia.